ବିଭିନ୍ନ ସୁନାଗହଣା ଦୋକାନରେ ଓଜନ ମାପ ବିଭାଗ ଓ ପ୍ରଶାସନ ପକ୍ଷରୁ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ଓଜନ ମାପ ଏବଂ ସୁନାର ମାନ, ଦୋକାନର ପ୍ରମାଣପତ୍ର ଆଦିକୁ ନେଇ ଏହି ଚଢ଼ାଉ କରାଯାଇଥିଲା। ପାର୍ବଣ ସମୟରେ ବିଭିନ୍ନ ସୁନା ଦୋକାନରୁ ସୁନା କିଣିବାକୁ ଲୋକଙ୍କ ଭିଡ଼ ଲାଗି ରହିଥାଏ। ଏହି ସମୟରେ ଓଜନ ମାପରେ ଠକାମିର ଶିକାର ହୋଇଥାନ୍ତି ଗ୍ରାହକ, ଯାହାକୁ ଦୃଷ୍ଟିରେ ରଖି ଏଭଳି ଚଢ଼ାଉ କରାଯାଇଥିବା କହିଛନ୍ତି ତାଳଚେର ଡେପୁଟି କଲେକ୍ଟର। ପାଖାପାଖି 15ରୁ ଉର୍ଦ୍ଧ୍ୱ ସୁନା ଗହଣା ଦୋକାନରେ ଏହି ଚଢ଼ାଉ କରାଯାଇଥିବା ବେଳେ ମୋଟ 1,40,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଆଗାମୀ ଦିନରେ ଏଭଳି ଚଢ଼ାଉ ଜାରି ରହିବ ବୋଲି ଓଜନ ମାପ ବିଭାଗ ଓ ପ୍ରଶାସନ ପକ୍ଷରୁ କୁହାଯାଇଛି।
ଧନତେରସ ଉପଲକ୍ଷେ ଲୋକମାନେ ବହୁତ ଠକାମିର ଶିକାର ହୁଅନ୍ତି। ତ ସେଇ ଦୃଷ୍ଟିରୁ ଆମେ ଆସିକି ଆଜି ଆମର ମେଟ୍ରୋଲୋଜି ଡିପାର୍ଟମେଣ୍ଟ, ପୋଲିସ ବିଭାଗ, ଆମେ ମିଶିକି ଗୋଟେ ଜଏଣ୍ଟ ରେଡ୍ ଚାଲିଛି। ତାଙ୍କ କାଗଜପତ୍ର ସବୁ ଦେଖୁଛୁ।
କ'ଣ ବେସିକାଲି କ'ଣ କ'ଣ ସବୁ ଯାଞ୍ଚ କରାଯାଉଛି?
ତାଙ୍କର ଆମର ବଟକରା ଦେଖୁଛୁ, ବଟକରାର ଲାଇସେନ୍ସ, ତାଙ୍କର ସାର୍ଟିଫିକେଟ୍ ଦେଖୁଛୁ, ରିନ୍ୟୁଆଲ୍ କରିଛି କି ନାହିଁ। ଓଜନ ମେସିନ୍ର ସାର୍ଟିଫିକେଟ୍ ଦେଖୁଛୁ, ତାକୁ ରିନ୍ୟୁଆଲ୍ କରାହେଇଛି କି ନାହିଁ ଦେଖୁଛୁ।
ଆଚ୍ଛା ମ୍ୟାଡ଼ାମ, କେତେଟା ଦୋକାନ ପାଖାପାଖି ଫାଇନ୍ ଦେଲେ, କେତେଟା?
ପାଖାପାଖି 15ଟା ଦେଖିଲୁଣି, 10ଟା ଫାଇନ୍ କଲୁଣି।
କେତେ ଟଙ୍କା ମ୍ୟାଡ଼ାମ ଫାଇନ୍ ଟୋଟାଲି?
1,40,000।
ଉପରେ ଆପଣଙ୍କ ଆମ ଜିଲ୍ଲାରେ
ସେଇଟା ସମ୍ଭାବନା ଥାଉଛି, ଯେଉଁଥିପାଇଁ କି ଆଜି ଚେକିଂ ହେଉଛି। ସେଥିପାଇଁ ପ୍ରଶାସନ, ପୋଲିସ ବିଭାଗ, ମେଟ୍ରୋଲୋଜି ବିଭାଗ ମିଶିକି ଜଏଣ୍ଟ ଚେକ୍ କରୁଛୁ। ନା, ଆମେ ସବୁ ଯେତେବେଳେ ଜିନିଷ ନେବା ତାଙ୍କଠାରୁ, ଆମେ ଜିନିଷ ଦେଖିକି ନେବାର ଅଛି, ତାଙ୍କ କାଗଜ ଦେଖିବା, ତାଙ୍କର ୱେଟ୍ ମେସିନ୍ ଦେଖିବାର ଅଛି, ବଟକରା ଠିକ୍ ଅଛି କି ନାହିଁ ଦେଖିକି ନେବାର ଅଛି।
ଯେଉଁ ବ୍ୟବସାୟୀମାନଙ୍କର କାଗଜପତ୍ର ଠିକ୍ ନାହିଁ, ମାପ ଓଜନ ଠିକ୍ ନାହିଁ, ତାଙ୍କମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ ଆମ ଜରିଆରେ?
ତାଙ୍କୁ ଫାଇନ୍ ହେବ, ଆଇନ ଅନୁସାରେ ଦଣ୍ଡିତ ହେବା ଉଚିତ।
ସେମାନେ ଠିକ୍ କରିନେବାଟା।
ଠିକ୍ ନେବା ଉଚିତ। ସେମାନେ ରିନ୍ୟୁଆଲ୍ କାଗଜପତ୍ର
ତାଳଚେର ଲୋକ ଭୋକ ଆଜ୍ଞା, ଆଉ କ'ଣ କରିବା? କ୍ୟାରେଟ୍ ମେସିନ୍ ନାହିଁ ତାଳଚେର। ଏତେ ସୁନା ଦୋକାନ, ଗୋଟେ କ୍ୟାରେଟ୍ ମେସିନ୍ ନାହିଁ।
ଠକାମିର ଶିକାର ହେଉଛନ୍ତି?
ନିଶ୍ଚିତ ହବ।
ଏ ଯୋଉ ମାପ ଓଜନ ଠକେଇ କରୁଥିବାର ମଧ୍ୟ କିଛି ଲୋକ କହୁଛନ୍ତି।
ହଁ, ହଉଥିବ ଆଜ୍ଞା। ଯୋଉ ଓଜନ ଯନ୍ତ୍ର ରହୁଛି, ଏକ୍ସପାୟାରି ହେଇଯାଉଛି ଲୋକଙ୍କର, କେହି ଚେକ୍ କରୁନାହାନ୍ତି। କ୍ୟାରେଟ୍ ମେସିନ୍ ନାହିଁ। ହକ୍ ପଇସା ଦେବା 22 କ୍ୟାରେଟ୍, ବାହାରିଲା ବାହାରିବ 18 କ୍ୟାରେଟ୍, 19 କ୍ୟାରେଟ୍। ଆମେ ଯେତେବେଳେ କଟକ, ଭୁବନେଶ୍ୱର, ଅନୁଗୁଳ ଚେକ୍ କରୁଛୁ, ସେତେବେଳେ କହୁଛନ୍ତି, ଆଜ୍ଞା ମୁଁ ଆର୍ଏସ୍ରୁ କିଣିଛି କି ଧରିତ୍ରୀରୁ କିଣିଛି କି ରାମଠୁ କିଣିଛି ଆଜ୍ଞା, 18 କ୍ୟାରେଟ୍ ଅଛି। ପବ୍ଲିକ
ଇଏ ସୁନା ଦୋକାନ ମାନେ ଗୋଟେ ମାନେ ଲୁଟ୍ ଚଲେଇଛନ୍ତି ଏଇ
ପୁରା ଟୋଟାଲ ତ ନାହିଁ, ଆଉ କ୍ୟାରେଟ୍ ମେସିନ୍ ନାହିଁ କୋଉଠି।
ଉଚିତ ପଦକ୍ଷେପ ନେଇଛନ୍ତି ଭାବୁଛନ୍ତି?
ଏ ଯୋଉ ପ୍ରଶାସନ ଆଜି ଯୋଉ ଚଢଉ ହେଇଛି, ଆପଣ ୟାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ତାହେଲେ ଭଲ କରିଛି ନା, ପ୍ରଶାସନ ଦରକାର ଏଇ ବାରମ୍ବାର କରିବା କଥା। ସେମାନେ କାହିଁ କ୍ୟାରେଟ୍ ମେସିନ୍ ଦେବେନି? ହଉ ତ GST ଦେବା ତ ଦେବା।
ଅନେକ ଜାଗାରେ ଦେଖାଯାଉଛି ଯୋଉ ତାଙ୍କର ଯୋଉ ମାପ ଓଜନରେ ଠକେଇ କରୁଛନ୍ତି, ଯୋଉ ବଟକରା ରହିଛି, ବଟକରା ମଧ୍ୟ
ତାଙ୍କ ଲାଇସେନ୍ସ ସବୁ ଯାଞ୍ଚ କରିବା କଥା ଆଜ୍ଞା।
ଆବଶ୍ୟକ ଯୋଉ କାଗଜପତ୍ର ଥାଏ, ରିନ୍ୟୁଆଲ ହଉନି।
କାଗଜପତ୍ର ଗୁଡ଼ା ନଥିବ, କେହି ଦେଖୁନାହାନ୍ତି। ତେଣୁ ଆପଣମାନଙ୍କ ଦ୍ୱାରା ଆମେ କହୁଛୁ ଯେ କୁହନ୍ତୁ ଆଜ୍ଞା, ଯେ ରଖନ୍ତୁ, ଆପଣମାନେ ଦୋକାନରେ ରଖନ୍ତୁ carat machine.
Bureau report, Focus Plus.